ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ମୁଁ ଆସୁଛି। ଆପଣମାନଙ୍କୁ କହିଥିଲି ଅଲଗା କେଉଁ ଘାସ ଖାଉଛନ୍ତି, ଆକ୍ଚୁଆଲି ଘାସ କେଉଁଟା ଖାଉଛନ୍ତି। ଏଇଟା ହେଉଛି ଘାସ, ଏଇଟା ଗୋଟେ ପଟ ଫାଳରେ ଲଗିଆ ଯାଇଛି, ଦେଖିପାରୁଥିବେ। ଆଉ ଆର ପଟ ପାଶରେ ସବୁ ଲଗାଯାଇଛି ଲଟି। ଏଇଟା ହେଉଛି ଲଟି, ଏଇଟା ହେଉଛି ଘାସ, ଦେଖିପାରୁଥିବେ। ଏଇଟା ହେଉଛି ଘାସ, ଏଇ ଘାସ ବି ଖାଉଛନ୍ତି। ଏ ଘାସଟା ଟିକେ ଆମକୁ ଖରାଦିନେ ଟିକେ କଷ୍ଟ ହୁଏ। ଏଇଟା ହେଉଛି ବେଶୀ ଆମେ ଏଇଟାକୁ ସଂଗ୍ରହ କରିପାରୁନୁ। ଆଉ ଏ ଘାସ ଲଗେଇବା ଦ୍ୱାରା ହିଁ ଏଥିରେ ଟିକେ ଅଧିକା ପଇସା ଖର୍ଚ୍ଚ ହୁଏ ଏ ଘାସରେ, କାହିଁକିନା ଏଇ ଘାସରେ ବି ପୋକ ଲାଗିବାର ସମ୍ଭାବନା ଅଛନ୍ତି। ୟା ଉପରେ ମେଡ଼ିସିନ ବି ସ୍ପ୍ରେ କଲେ ମାଛମାନେ ଖାଇବେ, ତ ମେଡ଼ିସିନ ସ୍ପ୍ରେ ହେବ ନାହିଁ। ତ ଦେଖିବା ଏ ଘାସଟାକୁ ଦେବା, ଏଇଟା ଦେଖିବା କେମିତି ଖାଉଛନ୍ତି। ଦେଖିବା ତ ମୁଁ ଅଳ୍ପ ନେଇଛି, ବାକି ଆଉ ଲଟି ଅଛି, ଆମେ ସେଇଟାକୁ ଦେବା। ତ ଯେତେ କଅଁଳ ଘାସଟା ରହିବ ସେଇଟା ସେତେ ମାଛମାନଙ୍କ ପାଇଁକା ଭଲ, କାହିଁକିନା ମାଛମାନେ ଖାଇବାକୁ ବି ଭଲ ସୁବିଧା ହେବ ଆଉ ଜଲ୍ଦି ବି ଗ୍ରୋଥ୍ କରିବେ। ସବୁ ଜିନିଷର କଅଁଳ, ମାନେ ଯେତେ କଅଁଳ ଘାସଟା ହେବ ସେତେ ଭଲ। ଆଉ ବି ମୁଁ ଏଠି କିଛି ଲଟି ରଖିଛି, ସେଇଟା ବି ଆମେ ଦେବା। ଦେଖିପାରୁଥିବେ ମାଛମାନେ ବର୍ତ୍ତମାନ ଉପରେ ବୁଲୁଛନ୍ତି, ଦେଖିବେ ନା ଉଡ଼ିକିରି ଏଇନା ଆସି ଖାଇବେ। ଏଇଟା ହେଉଛି ଆମ ଲଟି, ଦେଖିଲେ ଉଡ଼ିକି ଯାଇ ଖାଇଲେ ମାଛମାନେ। ଅଲଗା ଘାସ ଆପଣମାନେ ପକେଇବେ ଖାଇବେନି, କେତେ ଜଲ୍ଦି ଖାଇଦେଲା ଦେଖିପାରୁଥିବେ। ପାଖରେ ବି ଖାଉଛନ୍ତି, ଦୂରରେ ବି ଖାଉଛନ୍ତି, ସବୁଠି ବି ଖାଉଛନ୍ତି, ଦେଖିପାରୁଥିବେ। ଆଉ ବାକି ରହିଲା ଆମର ଏଇ ଘାସଟା। ଘାସଟା ଦେଖନ୍ତୁ, ଆମେ ଏଇ ସାଇଡ଼୍ରେ ହିଁ କେବଳ ଲଗେଇଛୁ। ଯଦି ବି ପାଣି ଅଧିକା ହେଲା ବି ମାଛମାନେ ଆରାମସେ ବି ଖାଇପାରିବେ ସେଠୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ନା ମାଛମାନେ କେତେ ଜଲ୍ଦି ଖାଉଛନ୍ତି। ଅଲରେଡ଼ି ଭାବରେ ମାନେ କେତେ ଶୀଘ୍ର, ମାନେ ଗୋଟେ ମିନିଟ୍ ବି ହେଇନି ସଫା କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ।
ମାଛ 2 କିଲୋ 3 କିଲୋ ନା ହୁଅନ୍ତି।